Hi friends, Jay Jagannath. Welcome to my channel, friends. ଆଉ ଟିକେ ଇଗ୍ନୋର କରିବେ, ମୋର ଟିକେ ଭଏସ୍ ଆଜି ଆପଣ ଟିକେ ଅଡ୍ ଲାଗିପାରେ, କାହିଁକିନା ମୋ ଦେହ ଟିକେ ଭଲ ନାହିଁ। ଆଉ ମୁଁ ବହୁତ ଦିନ ହେଲା ଆପଣମାନଙ୍କୁ ଭିଡ଼ିଓସ୍ ଦେଇପାରୁନି, କାହିଁକିନା ମୋ ଭିଡ଼ିଓସ୍ ଗୁଡ଼ା ସବୁ ଥିଲା ବଟ୍ ପେଣ୍ଡିଙ୍ଗରେ ରହିଯାଇଛି। ଆଉ ମୋ ଦେହ ଟିକେ ରିସେଣ୍ଟ ଭଲ ହିଁ ନାହିଁ, ସେଥିପାଇଁ ମୁଁ ଛାଡ଼ି ନଥିଲି। ସୋ ମୋ ଭଏସ୍କୁ ଇଗ୍ନୋର କରିବେ ଫ୍ରେଣ୍ଡସ୍। ଆଉ ଏଠି ଆମେ ଦେଖନ୍ତୁ, ଆମେ ହଜବେଣ୍ଡ ଆଉ ମୋର ଗୋଟେ ଜାଗାକୁ ଯିବୁ, ଆପଣଙ୍କୁ ଦେଖେଇବି। ତ ଆମେ ସେ ବସି ଡିସ୍କସନ୍ କରୁଥିଲୁ ଯିବୁ କି ନାହିଁ, ସେ ଜାଗାଟା ବନ୍ଦ ଥିବ ସେଥିପାଇଁ। ମୁଁ କହିଲି ହଉ ଚାଲ ଦେଖିବା କ'ଣ ହେଉଛି, ଯିବା। ଆଉ ଆସନ୍ତୁ ଆମ ସାଙ୍ଗରେ, ଆଉ ମିଶନ୍ତୁ, ଆମେ ଯୁଆଡ଼େ ଯାଉଛୁ ଆମ ସାଙ୍ଗରେ ଏନ୍ଜୟ କରନ୍ତୁ ଆମର ଏଇ ଭିଡ଼ିଓ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓସ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ଆମ ସହିତ ମିଶନ୍ତୁ ଆଉ ମୋର ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ହନୁମାନ, ବହୁତ ସୁନ୍ଦର ହେଇଛନ୍ତି ଦେଖନ୍ତୁ। ଏଇପଟେ କନ୍ଦରପୁର ରୋଡରେ ଗଲେ ଏଇଟା ପଡ଼ିବ। ବହୁତ ସୁନ୍ଦର ହେଇଛନ୍ତି ଦେଖନ୍ତୁ। ଧର ଧର। ବହୁତ ଉଚ୍ଚତା ତାଙ୍କର, ବହୁତ ଇଏ ନୂଆ ହେଇଛି ଏବେ।
ଫ୍ରେଣ୍ଡସ୍, ଆମେ ଏଇଟା ଯାଉଛୁ ଆମର ନୂଆ ବଜାର ଯେଉଁ କନ୍ଦରପୁର ରୋଡ଼ ଯାଏ, ପାରାଦୀପ, ସରି, ପାରାଦୀପ କନ୍ଦରପୁର ରୋଡ଼ ବି ତା ସହିତ ଆଟାଚ୍ ରହୁଛି।
ମନ୍ଦିର
ଆଉ ଯେଉଁ ପାରାଦୀପରୁ ଯାଏ ସେଇପଟେ ଆମେ ଯାଉଛୁ। ଆକ୍ଚୁଆଲି ଆମର ଗୋଟେ କାମ ଥିଲା ଆଉ ସେଇପଟେ ଆମର ବି ଗୋଟେ ଜାଗା କିଣା ହେଇଛି, ସେଇଟା ଆମେ ଦେଖିବୁ, ସେ ଜାଗାଟା ଦେଖିବୁ। ପ୍ଲସ୍ ଆମର ଯେଉଁଠିକି ଆମେ ଯେଉଁଠି ଯାଉଛୁ, ଆକ୍ଚୁଆଲି ମନ୍ଦିରକୁ ଆମର ଯିବାର ଥିଲା। ସେ ମନ୍ଦିରଟା ବନ୍ଦ ଅଛି କି ଖୋଲା ଅଛି ଆମେ ବି ଜାଣିନଥିଲୁ, ତଥାପି ଆମେ ଫୋନ୍ କରିକି ଯାଇଥିଲୁ। ଆଉ ସେଇଠି ଯିଏ ମାନେ ପଣ୍ଡିତ ଥିଲେ, ସେ କହିଲେ ହଁ ଆସନ୍ତୁ, ଆମେ ଅଛୁ, ସେଥିପାଇଁ ଯାଇଥିଲୁ। ଆଉ ଏଠି ମୁଁ ଦେଖନ୍ତୁ ଡ୍ରାଇଭ୍ କରୁଛି, ହଜବେଣ୍ଡ ଧରିଛନ୍ତି କ୍ୟାମେରା, କହୁଛନ୍ତି ମୋତେ ଆସୁନି। ଆଉ କହିଲେ ହଁ ଖାଲି ସେମିତି ହୋଲ୍ଡ କରିକି ଧରିଥାଅ, କିଛି ହେବ ନାହିଁ। ଆଉ ଦେଖନ୍ତୁ ଏଇଠି ମୁଁ ଡ୍ରାଇଭ୍ କରୁଛି, ପୁଣି ସିଏ କିଛି ସମୟ ପରେ ସିଏ ଡ୍ରାଇଭ୍ କରିବେ। ଆମେ ଏମିତି ଯେତେବେଳେ ବି ଯାଉ ଆମେ ଲଙ୍ଗ୍ ଟୁର୍, ତ ଆମେ ଅଧା ଅଧା ମାନେ ହାଫ୍ ହାଫ୍ ଡ୍ରାଇଭ୍ କରିକି ଯାଉ। ଆଉ ଆଗରେ ବି ମାନେ ମନ୍ଦିର ଗୋଟେ ପଡ଼ିବ, ବିରିବାଟି ମନ୍ଦିର, ବଟ୍ ଅନଫର୍ଚୁନେଟଲି ସେଇଟା ବନ୍ଦ ଅଛି, ନହେଲେ ମୁଁ ଆପଣଙ୍କୁ ଯାଇକି ବି ସେଇଟା ଆପଣଙ୍କ ସହିତ ବୁଲେଇଥାନ୍ତି, ଦେଖେଇଥାନ୍ତି। ବଟ୍ ନେକ୍ସଟ କେବେ ଆପଣଙ୍କ ସହିତ ସେଇଟା ସେୟାର କରିବି। ଆଉ ପ୍ରାୟ ବି ଯେଉଁମାନେ ଏଇଠି ଏଠିକା ଲୋକ ହେଇଥିବେ ସିଏ ତ ଦେଖିଥିବେ, ବଟ୍ ଆଉ କେଉଁଠି ମାନେ ବାହାରର ଯିଏ ବି ଥିବେ, ବଟ୍ ସେ ଦେଖିନଥିବେ। କିନ୍ତୁ ବହୁତ ଭଲ ମନ୍ଦିରଟେ। ନେକ୍ସଟ କେବେ ମୁଁ ଯିବି ଯେତେବେଳେ ଆପଣଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ, ଆମେ ପୁଣି ଆମ ଡ୍ରାଇଭ୍ ଏକ୍ସଚେଞ୍ଜ ହେଇଗଲା। ବର୍ତ୍ତମାନ ସିଏ ଚଲେଇବେ। ମୁଁ ଆକ୍ଚୁଆଲି ଯେତେବେଳେ ଚଲାଏ ଟିକେ ହମ୍ପସ ଜୋରକୁ ଉଠେଇ ଦିଏ, ସେଥିପାଇଁ ମୋ ହଜବେଣ୍ଡ ଟିକେ ପାଟି କରନ୍ତି କି ତମେ ହମ୍ପସରେ ଟିକେ ଧୀରେ, କାହିଁକିନା ଯିଏ ପଛରେ ବସିଥିବ ତାକୁ ଟିକେ ଇଏ ଲାଗେ ନା, ସେଥିପାଇଁ ତଥାପି ସିଏ ଚଲେଇଲେ, ମୁଁ ବସିଛି। ଆଉ ମୋତେ ବି ସ୍କୁଟି ଚଲେଇବା ଭଲ ଲାଗେ, ବସିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଆଉ ତଥାପି ଆମେ ବେଳେବେଳେ ଏକ୍ସଚେଞ୍ଜ କରିଦେଉ, କାହିଁକିନା ଜଣେ ଯଦି ଡ୍ରାଇଭ୍ କରିକି ଯିବ ନା, ତାଙ୍କୁ ଟିକେ ପେନଫୁଲ୍ ଲାଗେ, ବହୁତ ବାଧା ଲାଗେ ନା, ସେଥିପାଇଁ ଆମେ ହଜବେଣ୍ଡ ୱାଇଫ୍ ସବୁବେଳେ ମିଶିକିନା ସ୍କୁଟି ଚଲେଇ ଦେଉ। ଆଉ ଡ୍ରାଇଭ୍ ବି ଇଜି ହେଇଯାଏ ଆଉ ଟାଇମ୍ ବାଟ ବି ଜଣାପଡ଼ିବନି। ଦେଖନ୍ତୁ, କଥା କହୁ କହୁ ଏଇଠି ବି ଆସିଗଲା।
ମନ୍ଦିର ବନ୍ଦ ଅଛି।
ଦେଖନ୍ତୁ ଏଇ ମନ୍ଦିରଟି ବିରିବାଟି ମା ତାରିଣୀଙ୍କ ମନ୍ଦିର। ଏଇଠି ବହୁତ ସାରା ଫଟୋ ଫିଲ୍ମ ବି ସୁଟିଂ ହେଇଛି, ସିରିଏଲ୍ ବି ସବୁ ସୁଟିଂ ହେଇଛି, ଆପଣମାନେ ଦେଖିଥିବେ।
ମନ୍ଦିର ବନ୍ଦ ଅଛି।
ବଟ୍ ବନ୍ଦ ଥିଲା, ନହେଲେ କୋଭିଡ଼ ସକାଶେ ସେତେବେଳେ ଆମେ ଯେଉଁ ଯାଇଥିଲୁ।
ବ୍ୟାଡ୍ ଲକ୍, ଆମେ ଆଉ ଯାଇପାରିବାନି। ନହେଲେ ମୁଁ ଯାଇଥାନ୍ତି, ଦେଖେଇଥାନ୍ତି ଆପଣମାନଙ୍କୁ।
ନହେଲେ ମୁଁ ଆପଣଙ୍କ ସହିତ ଯାଇକି ଆପଣଙ୍କୁ ଏଇ ଭିଡ଼ିଓ ମାନେ ମନ୍ଦିରଟି ଦେଖେଇଥାନ୍ତି, ତାରିଣୀ ମାଆଙ୍କ ମନ୍ଦିରଟି।
ବଢ଼ିଆ NH road, ଗାଡ଼ି ଚଲେଇବାକୁ ବଢ଼ିଆ ଲାଗୁଛି ନା?
ବହୁତ ହି ସୁନ୍ଦର ମନ୍ଦିର ହେଇଛି। ସେଠି ଶିବ ମନ୍ଦିର ବି ଅଛି।
ବେଶୀ ଗହଳି ବି ନାହିଁ।
ଆଉ ଏଇ ରୁଟ୍ ଦେଖନ୍ତୁ, ଏଇଟା ଯାଉଛି କନ୍ଦରପୁର ହେଇକି ଯିବ। ଆଉ ଏଇପଟେ ଆମର ବି ରିଲେଟିଭ୍ ରହୁଛନ୍ତି, ବଡ଼ ବାପା ଆଉ ଦାଦା ସବୁ ଏଇପଟେ ଲାଇନ୍ ହିଁ ରୁହନ୍ତି। ଆଉ ଦେଖନ୍ତୁ ଆମେ ଏଇଠି କ'ଣ କରୁଛୁ। ଏଇଠି ଗୁପଚୁପ ଦେଖିକି ଆମ ହଜବେଣ୍ଡଙ୍କର ପାଟିରୁ ମାନେ ଲାଳ ବୋହିଗଲାଣି। ଗୁପଚୁପ ନ ଖାଇଲେ ବାବୁ ଆଉ ଯିବେନି ହେଲା। ଦେଖନ୍ତୁ, ଗୁପଚୁପ ପାଖରେ ଅଟକି ଗଲେ। ମାନେ ସେ କୁହନ୍ତି ଗୋଟେ ଝିଅ ପିଲା ଯିଏ ମୁଁ କହିବି, ସିଏ ଆଗେ ଗୁପଚୁପ ଖାଇବେ। ଦେଖନ୍ତୁ, ଗୁପଚୁପ ଖାଇବା ପାଇଁ ସେ ପୁରା ଗୋଟେ ପାଗଳ। ଦେଖିପାରୁଥିବେ, ଏଇଠି ଗୁପଚୁପ ପତ୍ରକୁ ଧୋଉଛନ୍ତି, ଭାରି ଚିକଣ ବି।
ଭାରି ଫେଭରାଇଟ୍।
ଏଠି ବାହାରେ ଯେଉଁଠି ଖାଇବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ଖାଇବେ। ଆଉ ଆମେ ସେଠି ଗୁପଚୁପ ଖାଇଦେଲୁ। ଦେନ୍ ଆମେ ବାହାରିଲୁ ପୁଣି। ମାନେ ଆମେ ଯେଉଁଠି ଅଧଘଣ୍ଟାରେ ପହଞ୍ଚିବା କଥା, ଆମର ସେଠି ଘଣ୍ଟେ ଲାଗିଗଲା, କାହିଁକିନା ଆମେ ଏପଟ ସେପଟ ହେଇକି ଯାଉଥିଲୁ। ଆଉ ଦେଖନ୍ତୁ, ଏଇ ରୋଡ଼ ସାଇଡ଼୍ରେ ବି ପଡ଼ିବ ଜାଗାଟା। ଆପଣଙ୍କୁ ବି ମିଶେଇବି ମୋ ଜାଗା, ଯେଉଁ ଜାଗା ଆମର ଅଛି ମୁଁ ଦେଖେଇବି। ଏପଟ ଆକ୍ଚୁଆଲି ଆଉ କିଛି ଦିନ, କିଛି ବର୍ଷ ପୂର୍ବେ ଏଇପଟେ ମାନେ ଏତେ ଘର ଦ୍ୱାର ନଥିଲା, ବଟ୍ ଏବେ ପୁରା ଘର ହେଇଗଲାଣି। ଆଉ ଦେଖନ୍ତୁ, ଆମେ ବି ମୋ ଜାଗା ପାଖରେ ମୁଁ ଆସି ପହଞ୍ଚି ଯାଇଛି। ଆସନ୍ତୁ ଦେଖନ୍ତୁ, ଏଇଠି ଏଣ୍ଟ୍ରି କଲା ବେଳକୁ ଏଇ ଦେଖନ୍ତୁ, ଏଇ ପାଖ ଜାଗାଟା।
ଯିବା ନା ନାଇଁ?
ଦେଖିପାରୁଥିବେ, ଗୋଟେ ଦୁଇଟା ଘର କାମ ଷ୍ଟାର୍ଟ ହେଇଗଲାଣି।
ଆମେ ଆସିଲୁ ଜାଗା ଦେଖିବାକୁ ଆମର। ଦେଖିପାରୁଥିବେ, ଭିଡ଼ିଓରେ ଦେଖେଇ ଦେଇଛି ଏଠି।
ପତ୍ର ଚୋପା ଖାଇକି ଆଇଛୁ।
ଗୁପଚୁପ ଖାଇଲି, ବଢ଼ିଆ ଟେଷ୍ଟି ଥିଲା। ଯେତେ ଖାଉଥିବ ସେତେ ମନ ନାଗୁଥିବ। ଶୁଖୁଆ ବାବା ଆମର ବହୁତ ଖାଇ ଦେଇଛନ୍ତି। କେତେ ଖାଇଦେଲ? ସିଏ ହାଏଷ୍ଟ ଖାଇଲେ। ମୁଁ 10 ଟଙ୍କା ଖାଇଲି, ସିଏ ହାଏଷ୍ଟ ଖାଇ ଦେଇଛନ୍ତି। ହେଲା, ଚାଲନ୍ତୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ଯେଉଁ ସ୍କୋୟାର ଜାଗାଟା ଅଛି, ସେଇଟା ହିଁ ମୋ ଜାଗା।
ଯିବା ନା ନାଇଁ ସିଆଡ଼େ?
ଦେଖିପାରୁଥିବେ, ଆମର ଏଇ ଜାଗାଟା କିଣା ହେଇଛି।
ଏଇପଟେ ଆମେ ଏତେ ବାଟ ଯିବୁନୁ, ଆମେ ଅଳ୍ପରୁ ଅଧାରୁ କଟିଯିବୁ। ହେଇଗଲାଣି ଆମର ରାସ୍ତା, ଆମେ ଯେଉଁଠିକି ଯିବାକୁ ଚାହୁଁଛୁ। ଆମ ବାଟ ହେଇଗଲାଣି, ଆଉ ଅଳ୍ପ ବାଟରେ ଆମେ ପହଞ୍ଚି ଯିବୁ। ଏଇପଟେ ରାସ୍ତା ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି।
ତାପରେ ଫାଇନାଲି ଆମେ ଆମ ଜାଗାରେ ପହଞ୍ଚି ଯାଇଛୁ। ଆଉ ଏଇଠି ବି ଗୋଟେ ମନ୍ଦିର ଅଛି, ଭଲ ମନ୍ଦିରଟେ। ଏଇଟା ବି ଭଲ ହନୁମାନଙ୍କର ମନ୍ଦିରଟେ। ଆମେ ଯେଉଁ ମନ୍ଦିର ଯାଉଛୁ ଲକ୍ଷ୍ମୀ ନରସିଂହ, ଏଇ ମନ୍ଦିରଟେ, ଏଇ ଜାଗା ଆମର। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଜିର ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Love you all, bye, take care.